କିରେ ଏଇଟା ରାଣୀଗୋଡ଼ା କିରେ? ରାଣୀଗୋଡ଼ା କିରେ? ରାଣୀଗୋଡ଼ା କିରେ? ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି ଆଉ ପହଞ୍ଚି ଆଇଛି। ହେଲେ ଏତେ ବଡ ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତ ମାନଙ୍କୁ ଜୁହାର ଟିକେ କରିଦବା ନା। ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, କେମୁ ଅସରପା ଗ୍ରାମର ଗଜାତ ଘର ପୁଅ, ଚଣ୍ଡାଳ ଘର ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି ତ କରୁଛି ତ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ, ମା ଲୋ କ୍ଷମା କରିବେ, ମୋ ଟୋପି ଯେ କାଳେ ବେଳେ ଖସି ଖୁସା ପଡ଼ିବି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଡିଆ ମାରୁଛି ଆଉ ମାରୁଛି ଆଉ। ଏବଂ ଧର୍ମନୀତି ଧରି ବସିଥିବା ଆମର ବିଚାରପତି ମହୋଦୟ, ଏଇଟା ଜୁହାର କରୁଛି ହୋ ଯୋ ଯୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ରାଣୀଗୋଡ଼ା ଗ୍ରାମରେ କେ ନୀଳକଣ୍ଠେଶ୍ୱରଙ୍କର ବିବାହ ବାର୍ଷିକ ଉପହାର ପଦାନେ ଜୁଆରେ ବି କୁହାଯାଇଛି ଆଉ। ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି।
ଯାଉଛି।
ଏ ପ୍ରଥମ ପକ୍ଷ ଅନୁଗୁଳ ଚୁରାଗାଡ଼ିଆ।
ଆଉ ଦ୍ୱିତୀୟ ପକ୍ଷ?
ଆଜି କୋଲଟ ଖାଇବି ଆଉ ଖାଇବି ଆଉ ସହିତ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ଅସରପା।
ଆଉ
ଆଗରୁ କେବେ ହେଇନି, ଆଜି ହବ, ଆଜି ହବ। ସକାଳେ ଘା ଫିଟିଯିବ ସରୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଭଲ ଧନ୍ୟବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। କହିଲା ଜୁହାର ଜୁହାର ସାନ୍ତ, ହେ ଜୁହାର ଜୁହାର ସାନ୍ତ, ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ, ଜୁହାର ଜୁହାର ସାନ୍ତ। ନାରୀ ନରଦମା ଗୃହ ପାଇଖାନା ଗୃହ ପାଇ। ଆଜ୍ଞା ନାରୀ ନରଦମା ଗୃହ ପାଇଖାନା ଗୃହ ପାଇ। ସଫା କରିବା ମୋ କର୍ମ ଜୁହାର ଜୁହାର ସାନ୍ତ। ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ ସୁତ, ଜୁହାର ଜୁହାର ସାନ୍ତ। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ପଣ୍ଡିତ ରହି। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ପଣ୍ଡିତ ରହି। ସେହି କନ୍ୟା ଦିନେ ବଡ଼ ହୋଇ କରିବ ହୋଇ।
ସାଂଘାତିକ। ହଉ, ଡାକ।
ଡାକ ଏ ଡାକ ଆଜି। ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଡାକ ଆଜି ଆଇନି। ମାଇକିନାକୁ ଡାକିବି କି?
ହଁ, ପ୍ରଥମ ସ୍ୱର।
ମା ଖୋଲିକିରି ବାବା ଡାକ, ମୁଁ କହିଲି ଡାକ ଆଜି ଆଇନି ଠକି ସରୁ ଟିକେ। କିଲୋ ଆସମ ଫୁଲତା କିଲୋ ମୁଁ ତୋର ମଧୁର ସ୍ୱରୂପୀ ପୁରୀ ଗରମ ମୁଢ଼ି ରସିକ ତୁରି ମନ ପାପୁଡ଼ି। ତତେ ଡାକୁଛି ତୋ କାହାରି ନିଶକୁ ମଣି।
ବାକ୍ୟର ବାଣୀ କାହାକୁ କୁହାଯାଏ? ହଉ। ଗୁହାଳ ଛେର ଫିଟିଯିବ। ସଡୁ ଯାହା କହ, ମୋ ମାଇକିନା କହିଲା ଗୁହାଳ ଛେରେ।
ହଁ, ଚାଲ।
କହନି କହନି ସଡୁ, ମୋ ମାଇକିନା ଗାଣ୍ଡି ସୁନ୍ଦର ତ। କିଲ ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇଲ।